ବାଚସ୍ପତିଙ୍କ ନିଷ୍ପତ୍ତି ହାଉସ୍ର ଅବସ୍ଥା ଏବଂ ବାତାବରଣକୁ ଦେଖିକିନା ସେ 4ଟା ପର୍ଯ୍ୟନ୍ତ ରଖିଛନ୍ତି। ଯେଉଁ ଗୋଟିଏ ବିଷୟ ଉପରେ ଗୋଟିଏ ଦିନ ପ୍ରତିବାଦ କରି ହାଉସ୍ ଗୃହର କାର୍ଯ୍ୟକାଳକୁ ଅଚଳ କରିବା କୁ ଓଡ଼ିଶାବାସୀ ବରଦାସ୍ତ କରିପାରିବେ? କୌଣସି ଏକ ନିଷ୍ପତ୍ତି କେତେବେଳେ ଯଦି ହେଇଥାଏ, ଯଦି ସାମାନ୍ୟ ତ୍ରୁଟି ବିଚ୍ୟୁତି ଥାଏ, ତାକୁ ସୁଧାର କରିବା ପାଇଁ ଅଧିକ ସୁରକ୍ଷା ଦେଇକି କିଭଳି ଭାବରେ ଏ କଥା କରାଯାଇପାରିବ, ସେଥିପାଇଁ ଏହାକୁ ସ୍ଥଗିତ ରଖାଯାଇଛି।
ଆମେ ଆସିଛୁ ବିଧାନସଭାକୁ ଆମ ନିର୍ବାଚନ ମଣ୍ଡଳୀମାନଙ୍କର ବହୁତ ଇସ୍ୟୁକୁ ଉପସ୍ଥାପନ କରିବା ପାଇଁ। ତେଣୁ ଏମାନେ କିଛି କରେଇ ଦେଉନାହାନ୍ତି। ମନ୍ତ୍ରୀ କହିସାରିଲା ପରେ ବିଲ୍ ସ୍ଥଗିତ ରହିଛି, ତାପରେ ଏମାନେ ଏମିତି ଗୃହରେ ପାଟିତୁଣ୍ଡ କରିକି ସବୁ ପ୍ଲାକାର୍ଡ଼ ଦେଖାଉଛନ୍ତି, ଏ କରୁଛନ୍ତି, କିଛି କରିଦେଉନାହାନ୍ତି। ତେଣୁ ତାଙ୍କ ପାଖରେ କିଛି ଇସ୍ୟୁ ନାହିଁ। ଏଇଭଳି କରିକି ଗୃହକୁ ସେମାନେ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି।
ଆଦିବାସୀମାନଙ୍କର ଅନେକ ଉନ୍ନତି ପାଇଁ ଦାବି ମଧ୍ୟ ରଖିଛନ୍ତି। ବିଭିନ୍ନ ସମୟରେ ସେମାନେ ଏ ଦାବି ସବୁ ରଖିଛନ୍ତି। ଆଜି ଯେତେବେଳେ ଆଦିବାସୀମାନଙ୍କର ସ୍ୱାର୍ଥର କଥା ଆସୁଛି, ସେତେବେଳେ ଏମାନେ ଓଲଟା କଥା କହୁଛନ୍ତି। ଗୃହ ଅଚଳ କରିବା ସେମାନଙ୍କର ଗୋଟେ ସ୍ୱାଭାବିକ କଥା ଏବଂ ଗୃହରେ କୌଣସି ଆଲୋଚନା କରାଇ ଦେଉନାହାନ୍ତି। କେବିଡି ଡିଷ୍ଟ୍ରିକ୍ଟରୁ ଅନୁଦାନ ଆସୁଥିଲା, ଆଦିବାସୀମାନଙ୍କ ଉନ୍ନତି ହେଉଥିଲା, ତାକୁ ବନ୍ଦ କରିଦେଲେ ଏବଂ ଆଦିବାସୀମାନଙ୍କ ସ୍ୱାର୍ଥ ସମ୍ବଳିତ ଗୋଟିଏ ବି ଦାବି ଯଦି ଏମାନେ ରଖିଥାନ୍ତେ, ତାହେଲେ ଆମେ ଜାଣିଥାନ୍ତୁ ତୁମର ଆଦିବାସୀମାନଙ୍କ ପ୍ରତି ଦରଦ ଅଛି। ଏଠି ଯେଉଁ ବିଧାନସଭା ବନ୍ଦ କରିବା, ମାର୍ଚ୍ଚ କରିକି ଗଭର୍ଣ୍ଣର ହାଉସ୍ ଯିବା, ସେଠି ଦିଲ୍ଲୀରେ ଯାଇକି କର। ଏଠି ଓଡ଼ିଶାରେ ଡ୍ରାମା କରିବାର କୌଣସି କାରଣ ନାହିଁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ପ୍ରିୟବ୍ରତ ମହାନ୍ତି, ଭୁବନେଶ୍ୱର ରିପୋର୍ଟର, ବରିଷ୍ଠ ସହଯୋଗୀ ଯୋଡ଼ି ହୋଇଛନ୍ତି। ପ୍ରିୟ, ଇଏ ଆମେ ଦେଖୁଛୁ ଲଗାତାର ଭାବରେ ଗତକାଲି ଏବଂ ଆଜି 2 ଦିନ କାଳ ବିଧାନସଭାରେ ଯେଉଁ ପରିସ୍ଥିତି, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି, ଗୃହକୁ ଚଳାଇ ଦିଆଯାଉ ନାହିଁ, କ'ଣ କାରଣ ଏବଂ କାହିଁକି ଯେଉଁ ପ୍ରସଙ୍ଗରେ ସରକାର ଆଲୋଚନା କରିସାରିଛନ୍ତି, ସରକାର ଯେଉଁ ପ୍ରସଙ୍ଗକୁ ଆଡ୍ରେସ୍ କରିଛନ୍ତି, ପୁଣି ଥରେ ସେ ପ୍ରସଙ୍ଗକୁ ଜିଦ୍ ଧରି ବସିବାର କ'ଣ ମାନେ?
ଦେଖନ୍ତୁ, ଅନେକ ପ୍ରସଙ୍ଗ ଅଛି ଯେଉଁଥିରେ କି ବିରୋଧୀ ବ୍ୟାକଫୁଟରେ ଅଛନ୍ତି। ଆପଣ ଦେଖନ୍ତୁ, ଯୋଉ ଆଦିବାସୀ ଭାଷା ଗୁଡ଼ିକୁ ମାନ୍ୟତା କଥା, ଯୋଉଟା କି କେନ୍ଦ୍ର ସରକାରଙ୍କ ପାଖରେ ବାରମ୍ବାର ଦାବି କରାଯାଏ, ହୋ, ମୁଣ୍ଡରୀ, ଭୂମିଜ ଏପରି ଭାଷା, ସେ ପାଇଁ ସେମାନେ କିଛି କରିନାହାନ୍ତି। ଆଦିବାସୀଙ୍କ ସ୍ୱାର୍ଥରେ ଦେଖିବେ ଅନେକ ସମୟରେ ତାଙ୍କର କର୍ପୋରେଟ ପ୍ରୀତି ଦେଖାଦେଇଛି କେନ୍ଦ୍ର ସରକାରଙ୍କର। ତେଣୁ ମୋଷ୍ଟ ଅଫ the time ଆମେ ଯେତେବେଳେ ଦେଖୁଛୁ, ସେମାନଙ୍କ ପାଖରେ ଯେତେବେଳେ ବ୍ୟାକଫୁଟକୁ ଆସି ଯାଉଛନ୍ତି, ସେମାନେ ପ୍ରଶ୍ନ ଉତ୍ତର କାଳରୁ ହିଁ ଷ୍ଟଲ୍ କରିବାକୁ ଚେଷ୍ଟା କରୁଛନ୍ତି ଗୃହକୁ। ବାରମ୍ବାର ସର୍ବଦଳୀୟ ବୈଠକ ବି ଡକାଯାଉଛି। ଗୃହ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭରୁ, ଅର୍ଥାତ୍ ବିଧାନସଭା ପୂର୍ବରୁ ସେମାନେ ଗୋଟେ ଯେତେବେଳେ ସର୍ବଦଳୀୟ ବୈଠକ ବସୁଛି, ସେମାନେ ପ୍ରତିଶ୍ରୁତି ଦଉଛନ୍ତି ସୁରୁଖୁରୁରେ ବିଧାନସଭା ଚଲେଇଦେବେ। କିନ୍ତୁ ଯେତେବେଳେ ବିଧାନସଭା ଆରମ୍ଭ ହଉଛି 10:30 ସମୟରେ, ସେମାନଙ୍କ ହଟ୍ଟଗୋଳ ଜାରି ରହୁଛି। କାରଣ ଦେଖନ୍ତୁ, ଗତକାଲି ରାଜ୍ୟ ସରକାରଙ୍କ ପକ୍ଷରୁ ବିବୃତ୍ତି ବି ଦିଆସରିଛି। ଆଉ ରାଜ୍ୟ ସରକାର ଯାହା ଯାହା ଆଦିବାସୀ କଲ୍ୟାଣ ପାଇଁ କରୁଛନ୍ତି, ସେ କଥା ସମସ୍ତେ ଜାଣିଛନ୍ତି। ଆଦିବାସୀଙ୍କ ବିକାଶ କଥା କୁହନ୍ତୁ ବା ସାନ୍ତାଳୀ ଭାଷାକୁ ମାନ୍ୟତା, ତ ଅନ୍ୟପଟେ ଆଦିବାସୀ ଛାତ୍ର ଛାତ୍ରୀଙ୍କ ପାଇଁ ଛାତ୍ରାବାସ, ଅନେକ ଯୋଜନା ମାନ ରାଜ୍ୟ ସରକାର କରିଛନ୍ତି ଆଦିବାସୀ ବିକାଶ ପାଇଁ। କିନ୍ତୁ କେନ୍ଦ୍ର ପାଖରେ ଯେତେବେଳେ ସମୟ ଆସିଛି କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରିବାକୁ, ଯୋଉଟା ବାରମ୍ବାର ଆମ ବିଜୁ ଜନତା ଦଳ ରାଜ୍ୟସଭା ସଂସଦୀୟ ଦଳ ନେତା ଡକ୍ଟର ସସ୍ମିତ ପାତ୍ର ଉପସ୍ଥାପନ କରିଛନ୍ତି, ଯୋଉ ହୋ, ଭୂମିଜ, ମୁଣ୍ଡାରୀ ଭାଷାକୁ ମାନ୍ୟତା, ଅଷ୍ଟମ ଅନୁଚ୍ଛେଦରେ ମାନ୍ୟତା ସ୍ଥାନ ଦେବାକୁ, ଏ ସବୁ କରିବାରେ କେନ୍ଦ୍ର ସରକାର ବିଫଳ। କିନ୍ତୁ ସେଇ କେନ୍ଦ୍ର ସରକାରଙ୍କ ଓକିଲାତି କରେ ରାଜ୍ୟ ବିଜେପି। ତେଣୁ ସେମାନଙ୍କୁ କିପରି କାଳେ କୌଣସି ମତେ ସରକାରୀ ଦଳ ସେମାନଙ୍କୁ ଘେରିବ, ଏସବୁ ପ୍ରସଙ୍ଗରେ ସେମାନେ ଆରମ୍ଭରୁ ହିଁ ଗୃହ ଚଲେଇ ଦଉନାହାନ୍ତି। ଆଉ ଏଠି ମୁଖ୍ୟ କଥା, ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇ ଚାଲିଛି, ଲୋକଙ୍କ ଟ୍ୟାକ୍ସ ପଇସାରୁ ଗୃହ ଚାଲିଛି, କିନ୍ତୁ ଲୋକେ ଉତ୍ତର ପାଉନାହାନ୍ତି। ତେଣୁ ଏଠି ଗୋଟାଏ କଥା, ଆଦିବାସୀଙ୍କର ଯୋଉ ଆଦିବାସୀଙ୍କର ରହିଛି ମାନ୍ୟତା, ଆଦିବାସୀଙ୍କର ଅଧିକାର, ସେ ସବୁଠାରୁ ବହୁତ ଦୂରରେ ରହିଛନ୍ତି କେନ୍ଦ୍ର ସରକାର। ଆଉ ରାଜ୍ୟ ବିଜେପି ଯେହେତୁ ପଦାରେ ପଡିଯାଉଛି ତାଙ୍କର ଡବଲ ଷ୍ଟାଣ୍ଡାର୍ଡ ନୀତି, ସେମାନେ ବାରମ୍ବାର ହାଉସ ଷ୍ଟଲ୍ କରିବାକୁ ପଛଉନାହାନ୍ତି।
ନାଇଁ, ଏଇଠି ଆଉ ଗୋଟିଏ କଥା, ଦୁଇ ତିନି ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଉଲ୍ଲେଖ କଲେ ଯେ ଗୋଟିଏ କଥା ହେଲା ଗୃହରେ ବିବୃତ୍ତି ଦିଆଯାଇ ସାରିଛି, ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦିଆଯାଇ ସାରିଛି। ତେବେ ଅନେକ ଗୁଡ଼ିଏ ପ୍ରସଙ୍ଗ ଅଛି। ଆମେ ଯଦି କୃଷିଠୁ ଆରମ୍ଭ କରି ଶିକ୍ଷା ପର୍ଯ୍ୟନ୍ତ, ସ୍ୱାସ୍ଥ୍ୟଠୁ ଆରମ୍ଭ କରି ଆପଣଙ୍କର ପରିବେଶ ପର୍ଯ୍ୟନ୍ତ, ଗମନାଗମନ, ଆହୁରି ବହୁତ ପ୍ରସଙ୍ଗ ଓଡ଼ିଶାରେ ରହିଛି ଯାହା ରାଜ୍ୟର ସ୍ୱାର୍ଥ ସମ୍ବଳିତ। ଗତଥର ଆମେ ଦେଖିଲେ ସମାନ ଭାବରେ ବିଧାନସଭାକୁ ଚଳାଇ ଦେଲେ ନାହିଁ। ଏଥର ଆଜିକି 3 ଦିନ ହେଲାଣି, ପ୍ରଥମ ଦିନଟି ଛାଡ଼ନ୍ତୁ, ଆଉ 2 ଦିନ ଟୋଟାଲି ଗୋଟିଏ ମିନିଟ୍ ବି ଚାଲିପାରୁନି ବିଧାନସଭା। ଇଏ କ'ଣ ରାଜ୍ୟବାସୀଙ୍କ ହିତରେ ବିରୋଧୀ ଏଠି କାମ କରୁଛନ୍ତି?
ଦେଖନ୍ତୁ, ଯୋଉ କଥା ଆମେ କହୁଛେ ଯେ ରାଜ୍ୟ ସରକାରଙ୍କର ଯୋଉ ନୀତି ରହିଛି, ସବୁ ଭଲ ନୀତି, ସେଗୁଡାକ ଲୋକଙ୍କ ପାଖକୁ ଆସିଲେ ବିରୋଧୀ ବ୍ୟାକଫୁଟକୁ ଆସିବେ। ଆଉ ପ୍ରତିଦିନ ଲୋକଙ୍କ ଟ୍ୟାକ୍ସ ପଇସାରୁ, ରାଜ୍ୟବାସୀଙ୍କ ଟ୍ୟାକ୍ସ ପଇସାରୁ ଗୃହ କାମ ହଉଛି, ସେ ବିଧାୟକଙ୍କର ଆସିବା ଖର୍ଚ୍ଚ ହଉ ବା ତାଙ୍କ ଗସ୍ତ ଖର୍ଚ୍ଚ ଏସବୁ। କିନ୍ତୁ ଯେହେତୁ ରାଜ୍ୟ ସରକାରଙ୍କ ସଫଳ ନୀତି, ଯେପରି ଗତକାଲି ଗୋଟେ ପ୍ରଶ୍ନ ଉତ୍ତର ତ ହୋଇପାରିଲାନି, କିନ୍ତୁ ଉତ୍ତର ଆସିଥିଲା ଯେ ରାଜ୍ୟ ସରକାରଙ୍କ ବଳିଷ୍ଠ ଉଦ୍ୟମ ଯୋଗୁଁ ଗତ 2 ବର୍ଷ ହେଲାଣି ଘରୋଇ ସ୍କୁଲ ଅପେକ୍ଷା ସରକାରୀ ସ୍କୁଲରେ ଅଧିକ ଆଡମିସନ ହୋଇଛି। ତେଣୁ ରାଜ୍ୟ ସରକାରଙ୍କର ଅନେକ ଯୋଜନା ଯୋଉଟା ଫଳପ୍ରଦ ହେଇଛି, ସେଇଟା 5T ଆଧାରରେ। ତେଣୁ ସେ ସବୁ ଯେତେବେଳେ ଲୋକ ଭଲ ଭାବରେ ଜାଣିଦେବେ, ଅବଗତ ହେଇଯିବେ, ସେ ବିଜେପି ହଉ କଂଗ୍ରେସ ହଉ, ଆଗାମୀ ନିର୍ବାଚନ ପାଇଁ ତାଙ୍କ ପାଖରେ କିଛି ପ୍ରସଙ୍ଗ ରହିବନି ଆଉ ଲୋକେ ତାଙ୍କୁ ଛି ଛାକର କରିବେ। ଯେଉଁଥିପାଇଁ ସେମାନେ ଜାଣିଶୁଣି ଲୋକଙ୍କ ଟଙ୍କା ଯୁଆଡେ ଯାଉ, କିନ୍ତୁ ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ତାଙ୍କ ବିଜେପିର ମୁଖ୍ୟ ଉଦ୍ଦେଶ୍ୟ ତାଙ୍କ କେନ୍ଦ୍ର ସରକାର ଓକିଲାତି କରିବା ଆଉ କଂଗ୍ରେସ ଅମଳରେ ହେଇଥିବା ଦୁର୍ନୀତିର ଘଣ୍ଟ ଘୋଡେଇବାକୁ ଏଠି ରାଜ୍ୟ କଂଗ୍ରେସର ମଧ୍ୟ ସମାନ ସ୍ଥିତି।
ପ୍ରିୟପ୍ରୀତମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଲୋଚନା କରୁଥିଲେ ଆମ ସହିତ ପ୍ରିୟପ୍ରୀତମ ମହାନ୍ତି, ଭୁବନେଶ୍ୱର ରିପୋର୍ଟର, ଯାହା ସେ କହୁଥିଲେ ଯେ ଗୃହ ଚାଲିପାରୁନାହିଁ ଏବଂ ଗୃହକୁ ଚଳାଇଦେଉନାହାନ୍ତି ବିରୋଧୀ। ବାରମ୍ବାର ସେମାନେ ଗୃହ ଆରମ୍ଭରୁ ହିଁ ହଟ୍ଟଗୋଳ କରୁଛନ୍ତି, ଯେଉଁଥିପାଇଁ କି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଗୁଡ଼ିକ ହୋଇପାରୁନାହିଁ।
ଏବଂ ବଡ଼ କଥା ହେଲା ହୋ, ମୁଣ୍ଡାରୀ, ଭୂମିଜ, ସୌରା, କୁଇ ଏସବୁ ଭାଷାକୁ କାହିଁକି ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯାଉ ନାହିଁ ଏବଂ ଏ ପ୍ରସଙ୍ଗ କାହିଁକି ଦିଲ୍ଲୀରେ ଉଠାଯାଉ ନାହିଁ, ଏକଥା ମଧ୍ୟ ବିଜେଡି ପ୍ରଶ୍ନ କରିଛି ଆଜି ବିଜେପିକୁ।